ଉପରାଜ୍ୟପାଳଙ୍କ ନୋଟିସକୁ ସାମ୍ବାଦିକ ସମ୍ମିଳନୀରେ ଚିରି ଫାଡ଼ି ଦେଇଛନ୍ତି ଆମ୍ ଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂ। ମଙ୍ଗଳବାର ଉପରାଜ୍ୟପାଳ ବିନୟ ସକ୍ସେନା ଦଳର ତିନି ଜଣ ନେତାଙ୍କ ବିରୋଧରେ ଲିଗାଲ ନୋଟିସ୍ ପଠାଇଥିଲେ। ସଞ୍ଜୟ ସିଂ, ଆତିଶ, ଦୁର୍ଗେଶ ପାଠକଙ୍କୁ ଲିଗାଲ ନୋଟିସ୍ ପଠାଇଥିଲେ। ଏହି ତିନି ଜଣ ନେତା ଉପରାଜ୍ୟପାଳଙ୍କ ନାଁରେ ମିଛ ଅଭିଯୋଗ ଆଣିଥିବା ଯୋଗୁଁ ଏହି ନୋଟିସ୍ ପଠାଯାଇଥିଲା। ଏହା ସହିତ 48 ଘଣ୍ଟା ମଧ୍ୟରେ ଜବାବ ମାଗିଥିଲେ। ଅନ୍ୟପଟେ ଆପ୍ ସାଂସଦ ସଞ୍ଜୟ ସିଂ ଉପରାଜ୍ୟପାଳଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି। ଖାଦ୍ୟ ଉଦ୍ୟୋଗ ବିଭାଗର ଅଧ୍ୟକ୍ଷ ରହିବା ସମୟରେ ବିନୟ ସକ୍ସେନା ବଡ଼ଧରଣର ଦୁର୍ନୀତି କରିଥିବା ଆପ୍ ଅଭିଯୋଗ କରିଛି। ଉପରାଜ୍ୟପାଳଙ୍କ ନୋଟିସକୁ ସାମ୍ବାଦିକ ସମ୍ମିଳନୀରେ ଚିରି ଫାଡ଼ି ଦେଇଛନ୍ତି ଆମ୍ ଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂ। ମଙ୍ଗଳବାର ଉପରାଜ୍ୟପାଳ ବିନୟ ସକ୍ସେନା ଦଳର ତିନି ଜଣ ନେତାଙ୍କ ବିରୋଧରେ ଲିଗାଲ ନୋଟିସ୍ ପଠାଇଥିଲେ। ସଞ୍ଜୟ ସିଂ, ଆତିଶ, ଦୁର୍ଗେଶ ପାଠକଙ୍କୁ ଲିଗାଲ ନୋଟିସ୍ ପଠାଇଥିଲେ। ଏହି ତିନି ଜଣ ନେତା ଉପରାଜ୍ୟପାଳଙ୍କ ନାଁରେ ମିଛ ଅଭିଯୋଗ ଆଣିଥିବା ଯୋଗୁଁ ଏହି ନୋଟିସ୍ ପଠାଯାଇଥିଲା। ଏହା ସହିତ 48 ଘଣ୍ଟା ମଧ୍ୟରେ ଜବାବ ମାଗିଥିଲେ। ଅନ୍ୟପଟେ ଆପ୍ ସାଂସଦ ସଞ୍ଜୟ ସିଂ ଉପରାଜ୍ୟପାଳଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି। ଖାଦ୍ୟ ଉଦ୍ୟୋଗ ବିଭାଗର ଅଧ୍ୟକ୍ଷ ରହିବା ସମୟରେ ବିନୟ ସକ୍ସେନା ବଡ଼ଧରଣର ଦୁର୍ନୀତି କରିଥିବା ଆପ୍ ଅଭିଯୋଗ କରିଛି।